ଶୀତଦିନେ କୋବି ରସା ତ ସମସ୍ତଙ୍କ ଘରେ ହେଉଥିବ, ଆଉ ଏଇଟା ତ ବହୁତ କମନ୍। କୋବି ରସା, କୋବି କଷା, ମଟର କୋବି ଏମିତି ଶୀତ ଦିନ ସାରା ଚାଲିଥାଏ। ଆଜି କୋବିର ମୁଁ ଆଉ ଏକ ନୂଆ ରେସିପି ନେଇକି ଆସିଛି, ତାହା ପୁଣି ଟିକେ ଅଲଗା ପ୍ରକାରର ମସଲା ଦିଆ ହେଇକି ହେବ। ପ୍ରଥମେ ମୁଁ କୋବି ଆଳୁକୁ କାଟି ନେଇଛି। ତାପରେ କଢ଼େଇରେ ତେଲ ଗରମ କରିକି ପିଆଜକୁ ଭାଜି ନେଇଛି। ପିଆଜର ବାରିସ୍ତା ହେଇକି ଗୋଟେ ପେଷ୍ଟ ବନା ହେବ, ଲାଇକ୍ ଅଦା, ରସୁଣ, ପିଆଜ ବାରିସ୍ତା, ଟମାଟୋକୁ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। କଢ଼େଇରେ ତେଲ ନେଇ ଜିରା, ତେଜପତ୍ର ଦେଇ ଯେଉଁ ପରିବାକୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇକି ଲୁଣ, ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ତାକୁ ଭାଜି ନେଲି। ଭାଜି ହେଇଗଲା ପରେ ଯେଉଁ ମୁଁ ପିଆଜ ବାରିସ୍ତାର ପେଷ୍ଟ ବନେଇଥିଲି ତାକୁ ଦେଇ କିଛି ସମୟ ପାଇଁ କଷିବାକୁ ଛାଡ଼ିଦେଲି। ଯେତେବେଳେ ତେଲ ଛାଡ଼ିଗଲା ମସଲାଟିରୁ, ଗୋଟେ କପ୍ ପାଣି ଦେଇଦେଲି ଆଉ ପରିବାଟିକୁ ସିଝିବାକୁ ଛାଡ଼ିଦେଲି। 10 ମିନିଟ୍ ପରେ ପରିବାଟି ମୋର ସିଝିଗଲା। ତା ଉପରେ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଏଠି ମୋର ପ୍ରସ୍ତୁତ ହେଇଗଲା ପିଆଜ ବାରିସ୍ତା ମସଲା ଦିଆହେଇଥିବା କୋବି ରସା। ଆପଣମାନେ ବି ୟାକୁ ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।